Everyone, I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଯେଉଁ ଆମର CC 6ରେ ପିଜି ସିଲାବସ୍ରେ CC 6ରେ ରୀତି, ଗୁଣ, ଧ୍ୱନି, ବକ୍ରୋକ୍ତି ଥିଲା। ତ ମୁଁ ଆଲୋଚନା କରୁଥିଲି ଦୁଇଟା ଭିଡ଼ିଓରେ। ଅଲରେଡ଼ି ମୁଁ ରୀତି, ଗୁଣ, ବକ୍ରୋକ୍ତି ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଚେକିଂ କରିପାରିବେ। ଏବେ ଆଲୋଚନା କରିବା ଧ୍ୱନି ସମ୍ପ୍ରଦାୟ। ଧ୍ୱନିବାଦୀ ଆଳଙ୍କାରିକ ଆନନ୍ଦବର୍ଦ୍ଧନଙ୍କ ମତରେ ଧ୍ୱନି ହେଉଛି କାବ୍ୟର ଆତ୍ମା। ଧ୍ୱନି କ'ଣ? କାବ୍ୟର ଆତ୍ମାକୁ ଆମେ ଧ୍ୱନି କହିଥାଉ। ମାତ୍ର ଧ୍ୱନି ସମ୍ପ୍ରଦାୟର ଇତିହାସ ପର୍ଯ୍ୟାଲୋଚନାରୁ ଏହା ଆନନ୍ଦବର୍ଦ୍ଧନଙ୍କ ପୂର୍ବବର୍ତ୍ତୀ ଆଚାର୍ଯ୍ୟଙ୍କର ସିଦ୍ଧାନ୍ତରେ ବିକଶିତ ହୋଇଥିବା ସୂଚିତ ହୁଏ। ଯଦିଓ ରସବାଦୀ, ଅଳଙ୍କାରବାଦୀ ଓ ରୀତିବାଦୀ ଆଚାର୍ଯ୍ୟଗଣ ଧ୍ୱନି ସମ୍ପ୍ରଦାୟର ମୌଳିକ ତତ୍ତ୍ୱ ସହିତ ପରିଚିତ ନଥିଲେ, ତଥାପି ପରୋକ୍ଷ ଭାବେ ସେମାନେ ଧ୍ୱନିର ଅସ୍ତିତ୍ୱକୁ ସ୍ୱୀକାର କରି ଯାଇଛନ୍ତି। ଏ ଦିଗରେ ଉଦ୍ଭଟ ଓ ବାମନଙ୍କ କୃତିତ୍ୱକୁ ଅସ୍ୱୀକାର କରାଯାଇ ନପାରେ। ବିଶେଷତଃ ରୀତିବାଦୀମାନଙ୍କ ବକ୍ରୋକ୍ତି ସିଦ୍ଧାନ୍ତରେ ସାଦୃଶ୍ୟ ଲକ୍ଷଣା ବକ୍ରୋକ୍ତି ପ୍ରସଙ୍ଗରେ ଧ୍ୱନିର ସଂକେତକୁ ସ୍ୱୀକାର କରାଯାଇଛି। ମାତ୍ର ଧ୍ୱନିର ପୂର୍ଣ୍ଣ ବିକଶିତ ରୂପ ନବମ ଶତାବ୍ଦୀର ଆଳଙ୍କାରିକ ଆନନ୍ଦବର୍ଦ୍ଧନଙ୍କ ଧ୍ୱନ୍ୟାଲୋକରେ ଦେଖିବାକୁ ମିଳିଥିଲା। ଆନନ୍ଦବର୍ଦ୍ଧନ ଧ୍ୱନି ସିଦ୍ଧାନ୍ତର ପ୍ରକୃତ ପ୍ରତିଷ୍ଠାତା ହେଲେ ମଧ୍ୟ ତାଙ୍କର ପଟ୍ଟଶିଷ୍ୟ ଅଭିନବଗୁପ୍ତଙ୍କ ଦ୍ୱାରା ଏହା ପରିଣତ ପର୍ଯ୍ୟାୟରେ ଉପନୀତ ହେଲା। ଧ୍ୱନିର ସ୍ୱରୂପ। ସ୍ଫୋଟବାଦକୁ ଧ୍ୱନି ସିଦ୍ଧାନ୍ତରେ ମୌଳିକ ତତ୍ତ୍ୱ ଭାବେ ଗ୍ରହଣ କରାଯାଏ। ସ୍ଫୋଟବାଦ ଦ୍ୱାରା ସାଧାରଣତଃ ଅର୍ଥ ପରିସ୍ଫୁଟ ହୋଇଥାଏ। କୌଣସି ଏକ ବର୍ଣ୍ଣକୁ ଉଚ୍ଚାରଣ କଲେ ପ୍ରଥମେ ଗୋଟିଏ ଧ୍ୱନିର ସୃଷ୍ଟି ହୁଏ। ଏହିଭଳି ଗୋଟିଏ ଶବ୍ଦ ଥିବା ଏକାଧିକ ବର୍ଣ୍ଣ କ୍ରମାନ୍ୱୟରେ ଉଚ୍ଚାରିତ ହେଲେ ଧ୍ୱନିର କ୍ରମାଗତ ଅନୁସରଣ ଚାଲେ। ମାତ୍ର ପୃଥକ୍ ଭାବେ ସୃଷ୍ଟି ହେଉଥିବା ଧ୍ୱନିସମୂହ ପରସ୍ପର ସହିତ ସମ୍ପୃକ୍ତ ହେଲେ ସାଧାରଣତଃ ଶବ୍ଦର ଅର୍ଥବୋଧକ ହୋଇଥାଏ। କ୍ରମାନ୍ୱୟରେ ଉଚ୍ଚାରିତ ପ୍ରତ୍ୟେକ ଧ୍ୱନି ପରବର୍ତ୍ତୀ ଧ୍ୱନି ସହିତ ସଂଯୁକ୍ତ ହୋଇ ଅର୍ଥ ପ୍ରତୀତ କରାଇବାକୁ ସ୍ଫୋଟ କୁହାଯାଏ। ଏହାର ଅନ୍ୟ ନାମ ଧ୍ୱନି। ମାତ୍ର ଏହି ଧ୍ୱନିତତ୍ତ୍ୱର ମୂଳ ରହସ୍ୟ କେବଳ କର୍ଣ୍ଣସମୂହର ଉଚ୍ଚାରଣଗତ ବୈଶିଷ୍ଟ୍ୟ ମଧ୍ୟରେ ସୀମିତ ହୋଇ ରହେନାହିଁ। ଏହା ଶବ୍ଦର ଅର୍ଥଗତ ସୌନ୍ଦର୍ଯ୍ୟ ଉପରେ ମଧ୍ୟ କର୍ତ୍ତୃତ୍ୱ ରକ୍ଷା କରେ। ଏପରି ତ୍ରିବର୍ଣ୍ଣ ବିଶିଷ୍ଟ ଏକ ଶବ୍ଦର ପ୍ରଥମ ବର୍ଣ୍ଣଟି କେବଳ ଉଚ୍ଚାରିତ ହେଲେ ତଜ୍ଜନିତ ଧ୍ୱନିରୁ ଅର୍ଥବୋଧ ହୁଏ ନାହିଁ। ଅର୍ଥ ପ୍ରତୀତି ପାଇଁ ଶବ୍ଦର ତିନୋଟି ବର୍ଣ୍ଣ ଧ୍ୱନି ସମାହାର ଲୋଡ଼ା। ସେହିପରି ଶବ୍ଦ କାବ୍ୟାର୍ଥ ଦ୍ୱାରା କାବ୍ୟରେ ସୌନ୍ଦର୍ଯ୍ୟ ପ୍ରତିପତ୍ତି ସମ୍ଭବ ନୁହେଁ। ଧ୍ୱନି ଓ ରସ ମଧ୍ୟରେ ଦେଖିବା କ'ଣ ପାର୍ଥକ୍ୟ ରହିଛି। ଭରତଙ୍କ ରସ ସିଦ୍ଧାନ୍ତରେ ବିଭାବ, ଅନୁଭାବ ଓ ବ୍ୟଭିଚାରୀ ଭାବ ସଂଯୋଗରେ ରସର ନିଷ୍ପତ୍ତି ହୁଏ ବୋଲି କୁହାଯାଇଛି। ରସର ଏହି ମୌଳିକ ସୂତ୍ରକୁ ଭିତ୍ତି କରି ପରବର୍ତ୍ତୀ କାଳରେ ଭଟ୍ଟ, ଲୋଲ୍ଲଟ, ଶ୍ରୀଶଙ୍କୁଙ୍କ, ଭଟ୍ଟନାୟକ, ଅଭିନବଗୁପ୍ତ ପ୍ରଭୃତି ଆଳଙ୍କାରିକ ସ୍ୱ ସ୍ୱ ମତବାଦ ପ୍ରତିଷ୍ଠା କରାଇଛନ୍ତି। ମାତ୍ର ଅଭିନବଗୁପ୍ତଙ୍କ ପ୍ରତିଷ୍ଠିତ ଅଭିବ୍ୟକ୍ତିବାଦରୁ ପ୍ରତୀତ ହୁଏ ଯେ ରସ ସହୃଦୟ ବା ହୃଦୟ ସମ୍ବେଦ୍ୟ। କାରଣ ରସ ବାଚ୍ୟ ନୁହେଁ। ବ୍ୟଙ୍ଗ ଅର୍ଥାତ୍ ରସ ଶବ୍ଦର ପ୍ରୟୋଗ ଦ୍ୱାରା ରସ ସୃଷ୍ଟି ହୋଇପାରେ, ମାତ୍ର ତାହା ଆଳଙ୍କାରିକମାନଙ୍କ ଦ୍ୱାରା ରସଦୋଷ ଭାବେ କଥିତ। ତେଣୁ ଶବ୍ଦର ଅଭିବ୍ୟଞ୍ଜନା ଶକ୍ତି ଦ୍ୱାରା ରସ ପ୍ରତୀତ ସମ୍ଭବ ହୋଇଥାଏ। ଆଳଙ୍କାରିକ ପରିଭାଷାରେ ଏହାକୁ ରସ ବ୍ୟଞ୍ଜନା ବା ଧ୍ୱନ୍ୟନ ବୋଲି କୁହାଯାଏ।
ତେଣୁ କାବ୍ୟରେ ବାଚ୍ୟାର୍ଥ ଅପେକ୍ଷା ବ୍ୟଙ୍ଗାର୍ଥକୁ ଅଧିକ ମହତ୍ତ୍ୱ ପ୍ରଦାନ କରାଯାଇଛି। କାରଣ ବାଚ୍ୟାର୍ଥ ଅପେକ୍ଷା ବ୍ୟଙ୍ଗାର୍ଥରେ ସୌନ୍ଦର୍ଯ୍ୟ ଅଧିକ ହୃଦ୍ୟ। କାବ୍ୟରେ ବାଚ୍ୟାର୍ଥ ଓ ବ୍ୟଙ୍ଗାର୍ଥର ଆପାତତଃ ଅବସ୍ଥାନ ଦୃଷ୍ଟିରୁ କାବ୍ୟକୁ ତିନି ଭାଗରେ ବିଭକ୍ତ କରାଯାଏ: ଉତ୍ତମ କାବ୍ୟ ବା ଧ୍ୱନିକାବ୍ୟ, ମଧ୍ୟମ କାବ୍ୟ ବା ଗୁଣଭୂତ ବ୍ୟଙ୍ଗ ଓ ଅଧମ କାବ୍ୟ ବା ଚିତ୍ରକାବ୍ୟ। ଧ୍ୱନି ଭେଦ। ଧ୍ୱନି ଭେଦ କ'ଣ? ଧ୍ୱନି କେତେ ଭାଗରେ ବିଭକ୍ତ? ଧ୍ୱନିକୁ ଆମେ ତିନି ଭାଗରେ ବିଭକ୍ତ କରିଛୁ: ବସ୍ତୁଧ୍ୱନି, ଅଳଙ୍କାର ଧ୍ୱନି, ରସଧ୍ୱନି। ଯେଉଁ ରଚନାରେ ରସ ଓ ଅଳଙ୍କାରର ଅସ୍ତିତ୍ୱ ସୂଚିତ ନ ହୋଇ କେବଳ ମାତ୍ର ବସ୍ତୁ ବ୍ୟଞ୍ଜିତ ହୁଏ, ତାହାକୁ ବସ୍ତୁଧ୍ୱନି କୁହାଯାଏ। ଅଳଙ୍କାର ଧ୍ୱନି: ଯେଉଁ ରଚନାରେ ବାଚ୍ୟାର୍ଥ ବ୍ୟତୀତ ବ୍ୟଙ୍ଗାର୍ଥରୁ ଅଳଙ୍କାର ସୂଚିତ ହୁଏ, ତାହା ଅଳଙ୍କାର ଧ୍ୱନି ଭାବେ କଥିତ। ରସଧ୍ୱନି: ଯେଉଁ ରଚନାର ବ୍ୟଙ୍ଗାର୍ଥରୁ କେବଳ ମାତ୍ର ରସ ସୂଚିତ ହୁଏ, ତାହା ରସଧ୍ୱନି ଭାବେ ଖ୍ୟାତ। ଧ୍ୱନିଭେଦରେ ରସଧ୍ୱନିକୁ ଶ୍ରେଷ୍ଠତ୍ୱ ପ୍ରଦାନ କରାଯାଇଛି, କାରଣ ଭାରତୀୟ ପରମ୍ପରାରେ ରସ ହିଁ ସର୍ବଶ୍ରେଷ୍ଠ କାବ୍ୟ ତତ୍ତ୍ୱ ଭାବେ ଗୃହୀତ। ନେକ୍ସଟ, ରୀତିକାବ୍ୟରେ ଧ୍ୱନିର ବୈଶିଷ୍ଟ୍ୟ। ଧ୍ୱନିମୂଳକ ରଚନା ଗଭୀର ପାଣ୍ଡିତ୍ୟର ପରିଚାୟକ। କବି ପ୍ରଚଣ୍ଡ ପାଣ୍ଡିତ୍ୟର ଅଧିକାରୀ ନ ହେଲେ ଧ୍ୱନିକାବ୍ୟ ରଚନା ଆଦୌ ସମ୍ଭବ ହୁଏ ନାହିଁ। ଏ ଧରଣର କାବ୍ୟ ସର୍ବଦା ଶ୍ରେଷ୍ଠ କବି ଗୌରବ ଓ ବାଣୀବୈଚିତ୍ର୍ୟ ଅପେକ୍ଷା ରଖେ। ତେଣୁ ଭାରତୀୟ ବାଙ୍ମୟରେ ଧ୍ୱନି ବୈଚିତ୍ର୍ୟମୂଳକ ରଚନା ପରିପାଟୀକୁ ଯଥେଷ୍ଟ ମର୍ଯ୍ୟାଦା ଜ୍ଞାପନ କରିଛି। ଶାସ୍ତ୍ରକାରଙ୍କ ମତରେ ଧ୍ୱନିକାବ୍ୟ ହିଁ ସତ୍କାବ୍ୟ। ଏଣୁ କାବ୍ୟରେ ଧ୍ୱନିର ଅବସ୍ଥାନ ଦୃଷ୍ଟିରୁ ଭାରତୀୟ ଅଳଙ୍କାର ଶାସ୍ତ୍ରବିତ୍ମାନେ କାବ୍ୟକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିଛନ୍ତି: ଉତ୍ତମ କାବ୍ୟ, ମଧ୍ୟ କାବ୍ୟ ଓ ଅଧମ କାବ୍ୟ। ଏହା ସବୁଠାରୁ ଉଲ୍ଲେଖଯୋଗ୍ୟ ଯେ କାବ୍ୟଭେଦର ଏହି ବୈଶିଷ୍ଟ୍ୟ ରକ୍ଷା କରି ଧ୍ୱନିର ଯଥାର୍ଥ ଅନୁଶୀଳନ ଦିଗରେ ରୀତିଯୁଗ ଓଡ଼ିଆ ସାହିତ୍ୟରେ ତିଳେମାତ୍ର ବ୍ୟତିକ୍ରାନ୍ତ ନାହିଁ। ଓଡ଼ିଆ ରୀତିଯୁଗ କାବ୍ୟରେ ସାଧାରଣତଃ ଯେଉଁ କେତେଗୋଟି ଆଭିମୁଖ୍ୟ ପାଠକର ଦୃଷ୍ଟି ଆକର୍ଷଣ କରେ, ତନ୍ମଧ୍ୟରେ ଆଳଙ୍କାରିକତା ଅନ୍ୟତମ। ଏହି ଯୁଗରେ ଉଭୟ ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାରର ଆତିଶଯ୍ୟରେ ଓଡ଼ିଆ କାବ୍ୟ ସରସ୍ୱତୀଙ୍କ ଅଙ୍ଗ ଭାରାକ୍ରାନ୍ତ ହୋଇଛି। ସର୍ବୋପରି କବିଗୋଷ୍ଠୀର ଅଳଙ୍କାର ଶାସ୍ତ୍ରରେ ଗଭୀର ବ୍ୟୁତ୍ପତ୍ତି ଲକ୍ଷ୍ୟ କଲେ ବିସ୍ମୟ ହେବାକୁ ହୁଏ। କେବଳ ପରମ୍ପରାଗତ କାବ୍ୟ ଧର୍ମରକ୍ଷା ଉଦ୍ଦେଶ୍ୟରେ ଓଡ଼ିଆ କବିତାର ରଚନାକୁ ଅଳଙ୍କୃତ କରେ ନାହିଁ, ବରଂ ଅଳଙ୍କାରର ଯଥୋଚିତ ବିନ୍ୟାସ ଓ ପ୍ରୟୋଗ କାଳରେ ତା'ର ଔଚିତ୍ୟଜ୍ଞାନ ସେ ପ୍ରତିପାଦନ କରିଛି। ନାରୀରୂପ ବର୍ଣ୍ଣନା, ନଗର ବର୍ଣ୍ଣନା ଓ ପ୍ରକୃତିର ମନୋରମ ଶୋଭା ପ୍ରକଟନ ପାଇଁ ବିଭିନ୍ନ ଅଳଙ୍କାରର ସୁଷମ ପ୍ରୟୋଗ କାବ୍ୟକଳାର ଯୋଗ୍ୟ ପ୍ରସାଧନ ସାମଗ୍ରୀରେ ପରିଣତ ହୋଇଛି। ତେଣୁ ରୀତିଯୁଗର କାବ୍ୟରେ ଅଳଙ୍କାରର ବା ଅଳଙ୍କରଣ ପ୍ରଭୃତିର ଉତ୍ତମତା ଲକ୍ଷ୍ୟ କରି କେହି କେହି ସମାଲୋଚକ ଏହି ଯୁଗର ସକଳ କାବ୍ୟିକ ଐଶ୍ୱର୍ଯ୍ୟକୁ ଅଳଙ୍କାରର ତତ୍ତ୍ୱ ଆଦର୍ଶ ହିଁ ବିବେଚନା କରିଛନ୍ତି। ନେକ୍ସଟ, ଉତ୍ତମ କାବ୍ୟ ଓ ଧ୍ୱନି କାବ୍ୟ। ଧ୍ୱନି କାବ୍ୟରେ ରସ ବ୍ୟଞ୍ଜନା ଶକ୍ତି ବଳରେ ଚମତ୍କାରିତା ପ୍ରତିପାଦିତ ହୋଇଥାଏ। ପଦର ବାଚ୍ୟାର୍ଥ ଅପେକ୍ଷା ବ୍ୟଙ୍ଗାର୍ଥ ଅଧିକ ରମଣୀୟ ଓ ଚିତ୍ତାକର୍ଷକ ହେଲେ ସାଧାରଣତଃ ଧ୍ୱନି କାବ୍ୟ ସମ୍ଭବ ହୁଏ। ମାତ୍ର ଏହା ଉଲ୍ଲେଖଯୋଗ୍ୟ ଯେ କେବଳ ବ୍ୟଙ୍ଗାର୍ଥ ବୈଚିତ୍ର୍ୟପୂର୍ଣ୍ଣ ହେଲେ ତାହା ଧ୍ୱନିକାବ୍ୟରେ ପରିଣତ ହେବ ନାହିଁ। ସେଥିପାଇଁ ବାଚ୍ୟାର୍ଥର ସଙ୍ଗୀତ ମଧ୍ୟ ରକ୍ଷିତ ହେବା ଆବଶ୍ୟକ। ତେଣୁ କାବ୍ୟର ଶବ୍ଦ ବିନ୍ୟାସ ଭଙ୍ଗୀ ଏହିପରି ହେବା ଉଚିତ। ଶବ୍ଦଦ୍ୱାରା ତାହା ବାଚ୍ୟାର୍ଥକୁ ସଂଯୋଜିତ ଓ ସଂହତ ଭାବେ ପ୍ରକାଶ କରିବା ସଙ୍ଗେ ସଙ୍ଗେ ପ୍ରତୀୟମାନାର୍ଥ ବା ବ୍ୟଙ୍ଗାର୍ଥର ପ୍ରଧାନ ରକ୍ଷା କରାଯାଇପାରିବ। ଏହା ଏକ ପ୍ରତିଭାସାପେକ୍ଷ କବିକର୍ମ। କବି ଶବ୍ଦଗୁମ୍ଫନ ଶୈଳୀରେ ଭୂୟଦର୍ଶିତା ନ ଥିଲେ ବାଚ୍ୟାର୍ଥପୂର୍ଣ୍ଣ ଅର୍ଥ ପ୍ରତୀତି ପାଇଁ ରସର ବ୍ୟଞ୍ଜନା ଶକ୍ତି ପରିପୁଷ୍ଟ କରାଯାଇପାରେ ନାହିଁ।
ମୁଁ ଆଲୋଚନା କରିବି ପିଜି ସିଲାବସ୍ର CC 6ର ରୀତି, ଗୁଣ, ବକ୍ରକ୍ତି ସବୁକିଛି ଆଲୋଚନା କରୁଥିଲି। ତ ଏବେ ମୁଁ ଆଲୋଚନା କରିବି ରୀତିବାଦର ବିକାଶ କ୍ରମ। ତୃତୀୟତଃ, ରୀତିର ଶାସ୍ତ୍ରୀୟ ସଂଜ୍ଞା ସହିତ ରୀତିଯୁଗ ସାହିତ୍ୟର ସମ୍ପୃକ୍ତି ନିର୍ଦ୍ଦେଶ କରିବାକୁ ହେଲେ ରୀତିବାଦର ବିକାଶ ଧାରା ପ୍ରତି ଦୃଷ୍ଟିନିବେଶ କରିବା ବାଞ୍ଛନୀୟ। ବେଦ ଭାରତୀୟ ବାଙ୍ମୟର ଆଦିଗ୍ରନ୍ଥ। ବେଦରେ ଅଳଙ୍କାରର ତଥା କାବ୍ୟଶାସ୍ତ୍ରରେ କୌଣସି ଲକ୍ଷଣ ସୂଚିତ ନ ହେଲେ ମଧ୍ୟ ନୃତ୍ୟ, ଗୀତ ଓ ଛନ୍ଦର ବିକାଶ ସମ୍ବନ୍ଧରେ କିଞ୍ଚିତ୍ ଆଭାସ ମିଳେ। ବେଦର କେତେକ ସ୍ଥଳରେ ଉପମା ଶବ୍ଦର ଉଲ୍ଲେଖ ରହିଛି। ବେଦ ପରବର୍ତ୍ତୀ ବ୍ୟାକରଣ ଶାସ୍ତ୍ର ମାଧ୍ୟମରେ ବୈଦିକ ଶବ୍ଦଗୁଡ଼ିକର ବ୍ୟୁତ୍ପତ୍ତି ଓ ଅର୍ଥ ପ୍ରତିପାଦନକାରୀ ଗ୍ରନ୍ଥ ନିଘଣ୍ଟ ଉପରେ ଆଧାରିତ ହୋଇଥିବା ଯାସ୍କଙ୍କ ନିରୁକ୍ତ ସବୁଠାରୁ ପ୍ରାଚୀନତମ ରଚନା। ଯାସ୍କ ବୈଦିକ ଉପମାର ଭେଦ ନିର୍ଣ୍ଣୟ କରି ଭୂତୋପମା, ରୂପୋପମା, ସିଦ୍ଧୋପମା ଓ ଲୁପ୍ତୋପମାର ଉଲ୍ଲେଖ କରିଛନ୍ତି। ମାତ୍ର ପାଣିନିଙ୍କ ସମୟ ବେଳକୁ ଉପମା ଅଳଙ୍କାରର ସ୍ୱରୂପ ସ୍ଥୂଳ ଭାବରେ ନିର୍ଦ୍ଧାରିତ ହୋଇଥିଲେ ହେଁ ପାଣିନି ଉପମାକୁ ଉପମିତ, ଉପମାନ ଓ ସାଧାରଣ ଧର୍ମାଦି ପାରିଭାଷିକ ଶବ୍ଦଦ୍ୱାରା ଅଧିକ ବିକଶିତ ଅବସ୍ଥା ପ୍ରଦାନ କରନ୍ତି। ପତଞ୍ଜଳିଙ୍କ ମହାଭାଷ୍ୟରେ ମଧ୍ୟ ଉପମାର ସମ୍ୟକ୍ ବ୍ୟାଖ୍ୟା ଦେବାକୁ ମିଳେ। ପରବର୍ତ୍ତୀ କାଳରେ ବ୍ୟାକରଣ ଶାସ୍ତ୍ରର ଉଦ୍ଭବ ହୋଇଛି। ବ୍ୟାକରଣ ମୁଖ୍ୟତଃ ଭାଷାର ସ୍ୱରୂପ, ପ୍ରକୃତି ଓ ପ୍ରୟୋଗ ବିଧି ଉପରେ ଆଲୋକପାତ କଲେ ମଧ୍ୟ ଏହା ଭାରତୀୟ କାବ୍ୟଶାସ୍ତ୍ରର ଆଦି ଉଦ୍ଭାବକ ଭାବେ ପରିଗୃହୀତ। କାରଣ ବାଣୀକୁ ଅଳଙ୍କୃତ କରିବାର ଯେଉଁସବୁ ଉପାଦାନ ଭାରତୀୟ କାବ୍ୟଶୈଳୀର ଅଙ୍ଗୀଭୂତ, ତାହା ଏହି ବ୍ୟାକରଣ ଶାସ୍ତ୍ରରୁ ଆଦୃତ। ଧ୍ୱନିତତ୍ତ୍ୱର ସ୍ଫୋଟବାଦ ମଧ୍ୟ ଏ ଦିଗରେ ଉଦାହୃତ ହୋଇପାରେ। ବେଦୋତ୍ତରକାଳୀନ ସାହିତ୍ୟ ବେଦାଙ୍ଗ, ସଂହିତା, ବ୍ରାହ୍ମଣ, ଉପନିଷଦ, ନ୍ୟାୟ, ଦର୍ଶନ ଓ ବୈଷୟିକ ଆଦି ମଧ୍ୟରୁ କେବଳ ଦର୍ଶନଶାସ୍ତ୍ର କାବ୍ୟର ଅନ୍ୟତମ ଆଧାର ଭାବେ ଗୃହୀତ ହୁଏ। ଶବ୍ଦର ତିନି ପ୍ରଧାନ ଶକ୍ତି ଅଭିଧା, ଲକ୍ଷଣା ଓ ବ୍ୟଞ୍ଜନା। ଶବ୍ଦର କେତୋଟି ଶକ୍ତି? ତିନୋଟି ପ୍ରଧାନ ଶକ୍ତି: ଅଭିଧା, ଲକ୍ଷଣା ଓ ବ୍ୟଞ୍ଜନା। ନ୍ୟାୟର ଶବ୍ଦ ବିବେଚନ ସିଦ୍ଧାନ୍ତରୁ ଆସିଛି। ପୁଣି ପ୍ରାଚୀନ ଶିଳାଲେଖମାନଙ୍କର କାବ୍ୟମୟୀ ପ୍ରଶସ୍ତି, ଅଶ୍ୱଘୋଷ ଓ ଭାସଙ୍କର ଅଳଙ୍କୃତ କାବ୍ୟଶୈଳୀ ଭାରତୀୟ କାବ୍ୟ ପରମ୍ପରାକୁ କ୍ରମଶଃ ଛନ୍ଦୋବଦ୍ଧ ଓ ରୀତିସିଦ୍ଧ କରି ତୋଳିଛି। ପରବର୍ତ୍ତୀ କାଳରେ ବିଭିନ୍ନ ଅଳଙ୍କାରବାଦ ତଥା ସମ୍ପ୍ରଦାୟର ପ୍ରତିଷ୍ଠା ହୋଇ ଏହି ଆଦର୍ଶର ଧାରାକୁ ବିପୁଳ ସମର୍ଥନ ଜଣାଇଛି। ରାଜଶେଖରଙ୍କ କାବ୍ୟମୀମାଂସାରେ ସାହିତ୍ୟ ଶାସ୍ତ୍ରର ଉତ୍ପତ୍ତି ସମ୍ବନ୍ଧରେ ସୂଚନା ରହିଛି। ରାଜଶେଖର ଭାରତୀୟ ସାହିତ୍ୟଶାସ୍ତ୍ରକୁ ସପ୍ତଦଶ ଅଧିକରଣରେ ବିଭକ୍ତ କରି ପ୍ରତ୍ୟେକ ପ୍ରଖ୍ୟାପକ ଭାବରେ ଜଣେ ଜଣେ ଋଷିଙ୍କର ନାମ ଉଲ୍ଲେଖ କରିଛନ୍ତି। ଉକ୍ତ ରୀତି ଅନୁପ୍ରାସ, ଯମକ, ଚିତ୍ର, ଶବ୍ଦଶ୍ଳେଷ, ବାସ୍ତବ, ଉପମା, ଅତିଶୟୋକ୍ତି, ଅର୍ଥଶ୍ଳେଷ, ଉଭୟାଳଙ୍କାର, ବିନୋଦ, ରୂପକ, ରସ, ଦୋଷ, ଗୁଣ ଓ ଉପନିଷଦ ଆଦି 17 ଅଧିକରଣ ପ୍ରତିଷ୍ଠାତା ଭାବେ ଯଥାକ୍ରମେ ମୁକ୍ତିଗର୍ଭ, ସୁବର୍ଣ୍ଣଭାବ, ପ୍ରାଚେତାୟନ, ଯମ, ଚିତ୍ରାଙ୍ଗଦ, ଶେଷ, ପୁଲସ୍ତ୍ୟ, ଉପକାୟନ, ପରାଶର, ଉତଥ୍ୟ, କୁବେର, କାମଦେବ, ଭରତ, ନନ୍ଦିକେଶ୍ୱର, ଧିଷଣ, ଉପମନ୍ୟୁ, କୁଚମାର ପ୍ରଭୃତି ଆଚାର୍ଯ୍ୟଙ୍କର ପରିଚୟ ଦିଆଯାଇଛି। ଏମାନଙ୍କ ମଧ୍ୟରୁ ଅଳ୍ପ କେତେଜଣଙ୍କୁ ବାଦ ଦେଲେ ଅନ୍ୟମାନଙ୍କର ଅଭ୍ୟୁଦୟ ତଥା ସାଧନାର ଐତିହାସିକ ଅସ୍ତିତ୍ୱ ଭାରତୀୟ ପରମ୍ପରାରେ ସମ୍ପୂର୍ଣ୍ଣ ସଂଶୟାଚ୍ଛନ୍ନ ଓ ଅବିଦିତ। ମାତ୍ର ଶାସ୍ତ୍ରୀୟ ବିଚାରଧାରା ଦୃଷ୍ଟିରୁ ବିଭିନ୍ନ ଅଳଙ୍କାର ସମ୍ପ୍ରଦାୟ ତଥା ରୀତିବାଦର ପରବର୍ତ୍ତୀ ବିକାଶକ୍ରମ ଉପରେ ଏହା କମ୍ ଆଲୋକପାତ କରେ ନାହିଁ। ସଂସ୍କୃତ ଅଳଙ୍କାର ଶାସ୍ତ୍ର ମୁଖ୍ୟତଃ ରସ, ରୀତି, ଗୁଣ, ଧ୍ୱନି ଓ ଅଳଙ୍କାରବାଦକୁ ଭିତ୍ତିକରି ବିକାଶପ୍ରାପ୍ତ ହୋଇଛି। ମାତ୍ର କାବ୍ୟର ସ୍ୱରୂପ ନିର୍ଣ୍ଣୟ ପାଇଁ ଉଦ୍ଦିଷ୍ଟ ଏହି ସମ୍ପ୍ରଦାୟଗୁଡ଼ିକର ମୌଳିକ ସିଦ୍ଧାନ୍ତରେ ବାହ୍ୟ ଦୃଷ୍ଟିରୁ ପାର୍ଥକ୍ୟ ସୂଚିତ ହେଲେ ମଧ୍ୟ ଏମାନଙ୍କର ମୌଳିକ ଲକ୍ଷ୍ୟ ଏକ ଓ ଅଭିନ୍ନ। କାବ୍ୟର ଶାରୀରିକ ଓ ଆତ୍ମିକ ତତ୍ତ୍ୱାନୁସନ୍ଧାନ ଦିଗରେ ଏମାନଙ୍କର ଭୂମିକା ଭିନ୍ନ ଭିନ୍ନ ହେଲେ ହେଁ କାବ୍ୟର ସ୍ୱରୂପ ନିର୍ଣ୍ଣୟ ଦୃଷ୍ଟିରୁ ଏମାନେ ଏକମୁଖୀ ଓ ପରସ୍ପର ପରିପୂରକ। ତେଣୁ ଶାସ୍ତ୍ରୀୟ ପଦ୍ଧତିରେ ଏହି ସାହିତ୍ୟିକ ଉପାଦାନଙ୍କର ଚାରିତ୍ରିକ ବୈଶିଷ୍ଟ୍ୟକୁ ସମୀକ୍ଷା କରାଯାଇ ପ୍ରତ୍ୟେକ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠାର ଉଦ୍ୟମ ହୋଇଛି। ଏହି ଦୃଷ୍ଟିରୁ ରୀତି ସମ୍ପ୍ରଦାୟର ରସ, ଗୁଣ, ଧ୍ୱନି ଓ ଅଳଙ୍କାର ସହିତ ଥିବା ସମ୍ପର୍କ ମଧ୍ୟ ନିରୂପିତ ହୋଇଛି। ନେକ୍ସଟ ଦେଖିବା ରୀତିର ନିରୂପଣ। ଭରତମୁନି ପ୍ରଣୀତ ନାଟ୍ୟଶାସ୍ତ୍ରମ୍ ସଂସ୍କୃତ ଅଳଙ୍କାର ଶାସ୍ତ୍ରର ମୂଳଭିତ୍ତି। ନାଟ୍ୟଶାସ୍ତ୍ରରେ ନାଟ୍ୟକଳାର ସବିଶେଷ ରୂପରେଖ ବର୍ଣ୍ଣିତ ହୋଇଥିଲେ ହେଁ ତହିଁରେ ଅନ୍ୟାନ୍ୟ କାବ୍ୟିକ ବିଭାଗ ପରୋକ୍ଷ ଭାବେ ସ୍ଥାନ ପାଇଛି। ରୀତି ସମ୍ପର୍କୀୟ ଆଲୋଚନା ନାଟ୍ୟଶାସ୍ତ୍ରମରେ ହୋଇନାହିଁ। ମାତ୍ର ନାଟ୍ୟଶୈଳୀ ଉପରେ ଭୌଗୋଳିକ ପରିବେଶର ପ୍ରଭାବକୁ ସ୍ୱୀକାର କରି ଭରତ ଯେଉଁ ଚାରିଗୋଟି ପ୍ରବୃତ୍ତି ନିର୍ଦ୍ଦେଶ କରିଛନ୍ତି, ତାକୁ ପରବର୍ତ୍ତୀ କାଳରେ ରୀତିବାଦର ପ୍ରାଥମିକ ରୂପ ଭାବେ ଗ୍ରହଣ କରାଯାଇଛି। ଭରତଙ୍କ ପରବର୍ତ୍ତୀ ଆଳଙ୍କାରିକ ଭାମହ ରୀତି ସମ୍ବନ୍ଧୀୟ କୌଣସି ପ୍ରତ୍ୟକ୍ଷ ଆଲୋଚନା କରିନଥିଲେ ମଧ୍ୟ ରୀତିର ଅସ୍ତିତ୍ୱ ପରୋକ୍ଷ ଭାବେ ସ୍ୱୀକାର କରନ୍ତି। ବୈଦର୍ଭୀ ଓ ଗୌଡ଼ୀ ଭେଦରେ ସେ କାବ୍ୟକୁ ଦ୍ୱିଧା ବିଭକ୍ତ କରି ବୈଦର୍ଭୀକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି। ଦଣ୍ଡୀ ରୀତିକୁ ମାର୍ଗ ବା ବର୍ମନ ଅର୍ଥରେ ଗ୍ରହଣ କରି ବୈଦର୍ଭୀ ଓ ଗୌଡ଼ୀ ମାର୍ଗର ନିର୍ଦ୍ଦେଶ କରିଛନ୍ତି। କିନ୍ତୁ ରୀତି ସମ୍ପ୍ରଦାୟର ପ୍ରକୃତ ପ୍ରତିଷ୍ଠାତା ହେଉଛନ୍ତି ବାମନ। ରୀତି ସମ୍ପ୍ରଦାୟର ପ୍ରକୃତ ପ୍ରତିଷ୍ଠାତା କିଏ? ବାମନ। ତାଙ୍କର ପୂର୍ବାଚାର୍ଯ୍ୟଗଣ ବିଭିନ୍ନ ଆକାର ଇଙ୍ଗିତରେ ରୀତିକୁ ସ୍ୱୀକାର କରିଥିଲେ ହେଁ ସେମାନଙ୍କର ସିଦ୍ଧାନ୍ତ ମୁଖ୍ୟତଃ କାବ୍ୟ ବା ନାଟକର ରଚନାଗତ ଶୈଳୀ ଅର୍ଥରେ ପ୍ରଯୁକ୍ତ ହୋଇଥିଲା। ମାତ୍ର ବାମନ ସର୍ବପ୍ରଥମେ ରୀତିକୁ କାବ୍ୟର ଆତ୍ମା ସହିତ ସମ୍ବନ୍ଧିତ କଲେ। ଦଣ୍ଡୀଙ୍କ ନିର୍ଦ୍ଦେଶିତ ବୈଦର୍ଭୀ ଓ ଗୌଡ଼ୀ ସହିତ ବାମନ ପାଞ୍ଚାଳୀକୁ ଗ୍ରହଣ କରି ରୀତିର ତୃତୀୟ ଭେଦ ସ୍ୱୀକାର କରିଛନ୍ତି। ଆଳଙ୍କାରିକ ରୁଦ୍ରଟ ରୀତି ସମ୍ପ୍ରଦାୟରେ ଲାଟିକୁ ଯୋଗକରି ରୀତିର ଚତୁର୍ଥ ଭେଦ ପ୍ରଦର୍ଶନ କରିଛନ୍ତି। ଭୋଜମାଗଧୀ ଓ ଅବନ୍ତିକା ଦୁଇଗୋଟି ରୀତିର ପ୍ରସ୍ତାବକ। ମାତ୍ର ରୁଦ୍ରଟ ସମାସକୁ ରୀତିର ମୂଳତତ୍ତ୍ୱ ରୂପେ ଗ୍ରହଣ କରି ଦୀର୍ଘ ଓ ଲଘୁ ସମାସ ଅନୁଯାୟୀ ବୈଦର୍ଭୀ ଏବଂ ଗୌଡ଼ୀ ରୀତିର ସ୍ୱରୂପ ନିର୍ଣ୍ଣୟ କରିଦେଇଛନ୍ତି। ରୀତି ସମ୍ପ୍ରଦାୟର ଆଲୋଚନାରେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଥିବା ଆଳଙ୍କାରିକମାନେ ହେଲେ ଭରତ, ଭାମହ, ଦଣ୍ଡୀ, ବାମନ, ରୁଦ୍ରଟ, କୁନ୍ତକ ଓ ଭୋଜ। ଊଣାଅଧିକେ ପ୍ରତ୍ୟେକ ଆଚାର୍ଯ୍ୟ ରୀତି ସମ୍ପ୍ରଦାୟର ପ୍ରତିଷ୍ଠା ଓ ବିକାଶ ସହିତ ସମ୍ପୃକ୍ତ ରହିଛନ୍ତି। ରୀତି ଗୁଣାଶ୍ରୟୀ ଯେହେତୁ ଏହା ପ୍ରତିନିୟତ ଗୁଣ ଉପରେ ଅବଲମ୍ବିତ ହୋଇ ରହେ। ରୀତି ସମ୍ପ୍ରଦାୟର ଏହି ମୌଳିକ ତଥା ଶାସ୍ତ୍ରୀୟ ସତ୍ୟକୁ କୌଣସି ଆଳଙ୍କାରିକ ଉପେକ୍ଷା କରିନାହାନ୍ତି। ବାମନ ତାଙ୍କର ପୂର୍ବବର୍ତ୍ତୀ ଆଚାର୍ଯ୍ୟ ଭରତ, ଭାମହ ଓ ଦଣ୍ଡୀଙ୍କ ସିଦ୍ଧାନ୍ତକୁ ବିଚାରକୁ ନେଇ ରୀତିର ସଂଜ୍ଞା ନିର୍ଦ୍ଦେଶ କରିଛନ୍ତି। ଅର୍ଥାତ୍ ଶବ୍ଦ ଓ ଅର୍ଥଗତ ଗୁରୁତ୍ୱ ପ୍ରତିପାଦକାରୀ ଦୋଷରହିତ ଅଳଙ୍କାର ଖଣ୍ଡିତ ମଣ୍ଡିତ ପଦ ରଚନାକୁ ସେ ରୀତି ବୋଲି କହିଛନ୍ତି। ତାଙ୍କ ସିଦ୍ଧାନ୍ତ କେବଳ କାବ୍ୟର ବାହ୍ୟଧର୍ମ ତଥା ସୌନ୍ଦର୍ଯ୍ୟ ଉପରେ ଆଧାରିତ ନ ହୋଇ କାବ୍ୟର ଅନ୍ତଃସୌନ୍ଦର୍ଯ୍ୟ ଭାବେ ସ୍ୱୀକୃତ ହୋଇଛି। ତେଣୁ ବାମନଙ୍କ ରୀତି ସିଦ୍ଧାନ୍ତରେ କାବ୍ୟର ଅର୍ଥଗତ ଚାତୁର୍ଯ୍ୟ ବା ଚାତୁରତ୍ୱ ପ୍ରସଙ୍ଗରେ ରସ, ଧ୍ୱନି ଓ ଅଳଙ୍କାର ସ୍ଥିତି ମଧ୍ୟ ଗର୍ଭିତ ହୋଇଛି। ନେକ୍ସଟ, ରୀତି ଓ ଗୁଣ। ଭରତଙ୍କ ନାଟ୍ୟଶାସ୍ତ୍ରରେ 10 ପ୍ରକାରର ଗୁଣର ବିବେଚନା ରହିଛି। ଗୁଣର ସଂଜ୍ଞା ନିରୂପଣ କରିବାକୁ ଯାଇ ଭରତ ଦୋଷର ଅଭାବକୁ ଗୁଣ ବୋଲି ସ୍ୱୀକାର କରିଛନ୍ତି। ଗୁଣ କାବ୍ୟର ଶୋଭା ବିଧାୟକ ଧର୍ମବିଷୟକ। ଭରତଙ୍କ 10 ଶବ୍ଦଗୁଣ ଓ 10 ଅର୍ଥଗୁଣ ଦଣ୍ଡୀ ଓ ବାମନଙ୍କ ଦ୍ୱାରା ରୀତିର ମୂଳତତ୍ତ୍ୱ ରୂପେ ଗୃହୀତ ହୋଇଛି। ଭାମହ ମାଧୁର୍ଯ୍ୟ, ଓଜ, ପ୍ରସାଦ ଭେଦରେ ତିନିଗୋଟି ଗୁଣକୁ ସ୍ୱୀକାର କରିଥିଲେ ମଧ୍ୟ କାବ୍ୟ ରଚନା ଶୈଳୀରେ ଗୁଣକୁ ଏକ ଗୌଣ ସ୍ଥାନ ପ୍ରଦାନ କରିଛନ୍ତି। ମାତ୍ର ଦଣ୍ଡୀ ବୈଦର୍ଭୀ କାବ୍ୟରେ 10ଟିଯାକ ଗୁଣକୁ ସ୍ୱୀକାର କରନ୍ତି। ତାଙ୍କ ମତରେ ଗୁଣ ଏକ କାବ୍ୟ ଶୋଭାକାରୀ ଧର୍ମବିଶେଷ ଓ ଅଳଙ୍କାର ସମ୍ପ୍ରଦାୟର ପର୍ଯ୍ୟାୟଭୁକ୍ତ। ବାମନ ମଧ୍ୟ ଗୁଣକୁ କାବ୍ୟଶୋଭାକାରକ ଧର୍ମ ଭାବରେ ଗ୍ରହଣ କରନ୍ତି। ଗୁଣ କେବଳ ଶବ୍ଦ ଓ ଅର୍ଥର ଚାରୁତ୍ୱ ସମ୍ପାଦନ କରିବାକୁ ସମର୍ଥ। ମାତ୍ର ଧ୍ୱନିବାଦୀଙ୍କ ମତରେ ଗୁଣ ରସାଶ୍ରୟୀ। ସୁତରାଂ ରୀତି ଗୁଣାଶ୍ରୟୀ ଓ ଗୁଣ ରସାଶ୍ରୟୀ ହୋଇଥିବାରୁ ରୀତି ସହିତ ରସର ଅବସ୍ଥାନକୁ ମଧ୍ୟ ପରୋକ୍ଷ ଭାବେ ସ୍ୱୀକାର କରାଯାଏ। ରୀତି ଓ ରସ। ରସବାଦୀ ଆଳଙ୍କାରିକମାନେ ରସକୁ କାବ୍ୟର ଆତ୍ମା ଓ ରୀତିକୁ କାବ୍ୟର ଅଙ୍ଗସଂସ୍ଥାନବତ୍ ବୋଲି କହନ୍ତି। କାରଣ ବର୍ଣ୍ଣ ସଂଘଟନା ରୂପକ ରୀତି ଗୁଣ ଉପରେ ଅବଲମ୍ବିତ ହୋଇ ରହିଥିବାରୁ ଓ ଗୁଣ ରସାଶ୍ରୟୀ ହୋଇଥିବାରୁ ରୀତି ମଧ୍ୟ ରସାଶ୍ରିତ ଅଟେ। କାରଣ ବିଶିଷ୍ଟ ପଦ ସଂଘଟନା ଦ୍ୱାରା ରସ ବା ରସାଭିବ୍ୟକ୍ତି ସମ୍ଭବ ହୋଇଥାଏ। ମାଧୁର୍ଯ୍ୟାଦି ଗୁଣଯୁକ୍ତ ବର୍ଣ୍ଣସମୂହ ଦ୍ୱାରା ଚିତ୍ତବୃଦ୍ଧି ଘଟୁଥିବାରୁ ରୀତିକୁ ରସସୃଷ୍ଟିର ମାଧ୍ୟମ ଭାବେ ଗ୍ରହଣ କରିବା ଅଧିକ ସମୀଚୀନ ମନେହୁଏ। ଏଣୁ ରୀତି ସିଦ୍ଧାନ୍ତର ବ୍ୟାଖ୍ୟାକାର ବିଶ୍ୱନାଥ ରୀତିକୁ କାବ୍ୟାତ୍ମା ରୂପୀ ରସ ପରିପୋଷକ ଭାବେ ଗ୍ରହଣ କରିଛନ୍ତି। ରୀତି ଓ ଧ୍ୱନି। ଧ୍ୱନିବାଦୀ ଆଳଙ୍କାରିକ ଆନନ୍ଦବର୍ଦ୍ଧନ ଓ ଅଭିନବଗୁପ୍ତ ରୀତିକୁ କାବ୍ୟର ବାହ୍ୟ ସୌନ୍ଦର୍ଯ୍ୟ ଭାବେ ଗ୍ରହଣ କରନ୍ତି। ବାମନଙ୍କ ବକ୍ରୋକ୍ତି ଅଳଙ୍କାର ବିବେଚନାରେ ଧ୍ୱନିର ସଂକେତ ରହିଛି। ବକ୍ରୋକ୍ତି ଅଳଙ୍କାରର ସ୍ୱରୂପ ସାଧାରଣତଃ ବିଶିଷ୍ଟ ପଦରଚନା ରୀତିରେ ପ୍ରଭାବିତ ହୋଇଥାଏ। ଧ୍ୱନିବାଦୀ ଆଳଙ୍କାରିକମାନେ ଧ୍ୱନିର କ୍ଷେତ୍ରକୁ ଅତି ବ୍ୟାପକ ଭାବେ ଗ୍ରହଣ କରି ରୀତି, ଗୁଣ, ରସ ଓ ଅଳଙ୍କାରକୁ ତହିଁର ଅନ୍ତର୍ଗତ କରିଦେଇଛନ୍ତି। ରୀତି ଓ ବକ୍ରୋକ୍ତି ଦେଖିବା କ'ଣ? ରୀତି ଓ ବକ୍ରୋକ୍ତି। ରୀତି ଭଳି ବକ୍ରୋକ୍ତି ମଧ୍ୟ କାବ୍ୟର ରଚନା ନୈପୁଣ୍ୟକୁ ସୂଚିତ କରେ। ବାହ୍ୟତଃ ଏହି ଉଭୟ ସମ୍ପ୍ରଦାୟ କାବ୍ୟର ଶରୀର ସହିତ ସମ୍ପୃକ୍ତ। କେବଳ ଏହି ଏକମାତ୍ର ଦୃଷ୍ଟିକୋଣରୁ ରୀତି ଓ ବକ୍ରୋକ୍ତି ସମ୍ପ୍ରଦାୟ ମଧ୍ୟରେ ସାମ୍ୟ ପ୍ରତିପାଦନ କରାଯାଇପାରେ। ବକ୍ରୋକ୍ତି କବି କର୍ମ ଓ ରୀତି ହେଉଛି କବି ମାର୍ଗ। ବକ୍ରୋକ୍ତି ହେଉଛି କବିଙ୍କ କର୍ମ, ରୀତି ହେଉଛି କବିଙ୍କ ମାର୍ଗ। ତେଣୁ କବିର ବ୍ୟକ୍ତିତ୍ୱ ସ୍ୱଭାବ ସହିତ ଉଭୟ ସମ୍ପ୍ରଦାୟ ଜଡ଼ିତ, କିନ୍ତୁ ସହୃଦୟ ସହିତ କୌଣସିଟିର ସମ୍ପର୍କ ନଥାଏ। ରୀତିବାଦର ଶାସ୍ତ୍ରୀୟ ସଂଜ୍ଞା ଦୃଷ୍ଟିରୁ ବିଚାର କଲେ ଓଡ଼ିଆ ରୀତିକାବ୍ୟରେ ରୀତି, ଗୁଣ, ରସ, ଧ୍ୱନି, ଅଳଙ୍କାର ଓ ବକ୍ରୋକ୍ତିକୁ ପ୍ରାୟ ସମାନ ଭାବେ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟକୁ ଆଳଙ୍କାରିକ ଯୁଗ ଭାବେ ନାମିତ କରି ରୀତିବାଦୀ କବିମାନଙ୍କୁ ଶ୍ରେଷ୍ଠ ଆଳଙ୍କାରିକ କବି ରୂପେ ଚିହ୍ନିତ କରିବାର ଯେଉଁ ପ୍ରଚେଷ୍ଟା ହୋଇଆସିଛି, ତାହା ଆଦୌ ସାହିତ୍ୟିକ ସତ୍ୟର ନିକଟବର୍ତ୍ତୀ ନୁହେଁ। ବରଂ ଏହି ଯୁଗର କାବ୍ୟମାନଙ୍କରେ ପ୍ରତିପାଦିତ ରୀତିର ମୌଳିକ ସିଦ୍ଧାନ୍ତରେ ଏହି କବିମାନଙ୍କର ଗଭୀର ବ୍ୟୁତ୍ପତ୍ତି ନିର୍ଦ୍ଦେଶିତ ହୋଇଥାଏ। ନେକ୍ସଟ, ରୀତି ସମ୍ପ୍ରଦାୟର ଲକ୍ଷଣ। ବୈଦର୍ଭୀ ଏହି ରୀତିରେ ମାଧୁର୍ଯ୍ୟ ଗୁଣ ପ୍ରକାଶ ପାଏ। ଏହା ସମାସବିହୀନ କିମ୍ବା ଅଳ୍ପ ସମାସଯୁକ୍ତ ରଚନା। ଆଳଙ୍କାରିକ ରୁଦ୍ରଟଙ୍କ ମତରେ ବୈଦର୍ଭୀ ରୀତିରେ 10ଟିଯାକ ଗୁଣ ସମ୍ପୃକ୍ତ ହୋଇଥାଏ। ରଚନା ଲଳିତ ଓ ମନୋରମ। ଏହା ବର୍ଣ୍ଣମାଳାର ଦ୍ୱିତୀୟ ବର୍ଣ୍ଣ ଅ, ଛ, ଠ, ଥ, ଫ ଦ୍ୱାରା ରଚିତ ଓ ଅନାୟାସରେ ଉଚ୍ଚାରିତ। ଉଦାହରଣ: କୁସୁମ ସହିତେ ଫିଟିଛି ବେଣୀ, କାଳିନ୍ଦୀରେ ଭାସେ କି ହଂସ ଶ୍ରେଣୀ। ରାହୁ ମୁଖରୁ କି ଖସିଲା ଶଶୀ, ସରୋଜ ନେତ୍ରୀ ସେହି ମତେ ଦିଶି। ଗୌଡ଼ୀ। ଗୌଡ଼ୀ ରୀତି ସର୍ବଦା ଓଜ ଗୁଣ ଉପରେ ଅବଲମ୍ବିତ ହୋଇ ରହେ। ଏହା ମହାପ୍ରାଣ ବର୍ଣ୍ଣ ଘ, ଝ, ଢ, ଧ, ଭ ଯୁକ୍ତ ଓ ସମାସବହୁଳ ରଚନା। ସଂଯୁକ୍ତ ବର୍ଣ୍ଣଗୁଡ଼ିକର ଉଚ୍ଚାରଣ ବହୁ ଆୟାସସାଧ୍ୟ ଓ ରଚନା ଅନୁପ୍ରାଣଯୁକ୍ତ। ଉଦାହରଣ: ବିଚିତ୍ର ଚିତ୍ରଭାନୁ ଭାନୁପତ୍ରୀ ସନ୍ଧାନୁ ଦନୁଜ ରାମାନୁଜ ଧୀର। ବିନ୍ଧି ବାଣ ପବନେ ଭୁବନଜ ଯବନେ ଦେଲେ ସେ ପକାଇ ଅବଧିର।
ବିତପଦ ବିଧାନ ହେଲା କେତେ ଶର। ବିତପନ ବିଭବ ଦେଖି ସୌମିତ୍ରୀର। ବଡ଼ କ୍ରୋଧରେ ଧରେ ଧର ଶରପ୍ରହାର। ପାଞ୍ଚାଳୀ। କାନ୍ତି, ମାଧୁର୍ଯ୍ୟ, ସୌକୁମାର୍ଯ୍ୟ ଗୁଣ ସମ୍ପନ୍ନ ପାଞ୍ଚ ବା ଷଟ୍ ସଂଖ୍ୟକ ସମାସଯୁକ୍ତ ପଦକୁ ପାଞ୍ଚାଳୀ ରୀତି କୁହାଯାଏ। ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ପାଞ୍ଚାଳୀ ଛନ୍ଦରେ ରଚିତ ହୋଇଛି। ଦୀନକୃଷ୍ଣଙ୍କ ରସକଲ୍ଲୋଳର ବହୁ ପଦରେ ପାଞ୍ଚାଳୀ ରୀତିର ବିନ୍ୟାସ ମଧ୍ୟ ଦେଖିବାକୁ ମିଳେ। ଯଥା: କାଳିନ୍ଦୀ ଜଳ କଲ୍ଲୋଳ ରଙ୍ଗିଆ, କଦମ୍ବ ତରୁତଳ ତ୍ରିଭଙ୍ଗିଆ। କଳା କଳିକ କଜ୍ଜଳ କାଳିଆ, କେଳି ବରହି କଳା ପୁଳିଆ। ଲାଟି। ଲାଟି ରୀତି ବୈଦର୍ଭୀ ଓ ପାଞ୍ଚାଳୀ ରୀତିର ନିୟମାନୁସାରୀ। ଏହା ଅଳ୍ପ ସମାସଯୁକ୍ତ ଓ କୋମଳ ପଦବିଶିଷ୍ଟ। ସେ ସମୟେ ପୁରୁଷ କହିଲା ଯୋଡ଼ିକର, ହେ ରସ ଉଦୟା ସୁହୃଦୟ ଦୟା କର ହେ। ତପତ ତପନୀୟାଙ୍ଗୀ ତପଫଳ ମୋର, ରହସିତେ ଈପ୍ସିତେ ସଫଳ କରି କର ଯେ। ଅତି ଦୀନ କ୍ଷୀଣ ହୀନ ମୁଁ ମଦନ ଶରେ, ରକ୍ଷା କର କକ୍ଷା କରି କୁଟିଳାକ୍ଷୀ ବାରେ ଯେ।